ଦଶହରା ବଜାରରେ ଓଲିଉଡ କ୍ରେଜ୍। କମାଲ କଲା ଓଡ଼ିଆ ଫିଲ୍ମ କର୍ମ। 5 ଦିନରେ କମାଇଲାଣି 2 କୋଟିରୁ ଅଧିକ। ଦଶହରା ବଜାରରେ ଦମ୍ ଦେଖାଇଛି କର୍ମ। ଅସ୍ତ ହେବାକୁ ବସିଥିବା ଓଲିଉଡ ଇଣ୍ଡଷ୍ଟ୍ରିକୁ ଦେଇଛି ଜୀବନ୍ୟାସ। ବଲିଉଡ ଟ୍ରାକ୍ ନୁହେଁ, ବରଂ ଓଲିଉଡ ଟ୍ରାକ୍ ଚିରିଂ ଚିରିଂରେ କମ୍ପିଛି ହଲ୍। ଫିଲ୍ମ କର୍ମକୁ ନେଇ ଦର୍ଶକଙ୍କର ଆଦୃତି ଓଲିଉଡ ପାଇଁ ପୁଣି ଥରେ ପୂଜା ବଜାରରେ ନୂଆ ସମ୍ଭାବନାର ସୂର୍ଯ୍ୟୋଦୟ ସୃଷ୍ଟି କରିଛି। ମାତ୍ର 5 ଦିନରେ 2 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରି ଫିଲ୍ମ କର୍ମ ସଂକେତ ଦେଇଛି, ଭଲ ଫିଲ୍ମ କଲେ ଦର୍ଶକ ଭଲ ପାଇବା ଦେବେ ଓ ହଲ୍ ହାଉସଫୁଲ ହେବ। ନିଜେ ନିର୍ମାତା ନିଜ ରେକର୍ଡ ଭାଙ୍ଗି ଖୁସି ବ୍ୟକ୍ତ କରିଛନ୍ତି।
କାଲି ଇନଫ୍ୟାକ୍ଟ ଦେଖିଛି ଗୋଟେ ଫ୍ୟାମିଲି 15 ଜଣ ନା 20 ଜଣ ଏକାଠି ଆସିଛନ୍ତି ଦେଖିବା ପାଇଁକି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ସିନେମାର ଗୋଟେ ରିପିଟ୍ ଭ୍ୟାଲ୍ୟୁ ଅଛି। ମାନେ ବହୁତ ଗୁଡ଼ିଏ ଲୋକ 2 ଥର 3 ଥର ବି ଦେଖୁଛନ୍ତି। ତ ସେଇଟା ଲୋକଙ୍କୁ ଭଲ ଲାଗୁଛି, ସେଇଟା ଇମ୍ପୋର୍ଟାଣ୍ଟ ଆଉ ବହୁତ ଖୁସିର କଥା।
ପୂର୍ବରୁ କପି ପେଷ୍ଟ ଓଡ଼ିଆ ଫିଲ୍ମକୁ ନେଇ ଦର୍ଶକ ନାକ ଟେକୁଥିଲେ। ଫିଲ୍ମ ରିଲିଜ ହେଉଥିଲା, କିନ୍ତୁ ହଲ୍ରେ ଦର୍ଶକଙ୍କର ମରୁଡ଼ି ଦେଖିବାକୁ ମିଳୁଥିଲା। କିନ୍ତୁ ଗତ 2 ବର୍ଷ ହେବ ନିଛକ ଓଡ଼ିଆ କାହାଣୀକୁ ନେଇ ଫିଲ୍ମ ନିର୍ମାଣର ଟ୍ରେଣ୍ଡ ଏବେ ଓଲିଉଡକୁ ନୂଆ ଦିଶା ଦେଖାଇଛି।
ତମେ ପୁଣି ଅଫିସ ନ ଯାଇକି ଘରେ ରହିବ।
ଦମନ, ପ୍ରତୀକ୍ଷା ଭଳି ମୌଳିକ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଓଲିଉଡକୁ ନେଇ ପୂର୍ବରୁ ଦର୍ଶକଙ୍କର ଥିବା ଧାରଣାକୁ ସମାଧି ଦେଇଛି। ପ୍ରଯୋଜକଙ୍କୁ ଟିକେଟ ବାଣ୍ଟିବାକୁ ପଡୁନି, ବରଂ ଦର୍ଶକଙ୍କର ଡିମାଣ୍ଡ ପାଇଁ ହଲ୍ରେ ଅଧିକରୁ ଅଧିକ ସ୍ଲଟ୍ ଖାଲି କରିବାକୁ ପଡୁଛି। ଦର୍ଶକ ମଧ୍ୟ ସୁପରହିଟ୍ ଫିଲ୍ମର ସାର୍ଟିଫିକେଟ ଦେଇ କହିଛନ୍ତି, ପୁରା ପରିବାର ସହ ବସି ଦେଖିବା ଭଳି ଫିଲ୍ମ ହେଉଛି କର୍ମ।
ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମା ଯେଉଁ ଅବସ୍ଥାକୁ ଯାଇଥିଲା, କେବଳ ଦମନର ଦୋହାଇ ଦେଇକି ଆମେ ଚାଲିଥିଲେ। ତାପରେ ଏବେ କର୍ମଫଳ, କର୍ମ ହିଁ କର୍ମଫଳ ଦେଲା। ଏତେ କମ୍ ବୟସରେ ଗୋଟେ ପରିପକ୍ୱତା ଥିବା ଡାଇରେକ୍ଟର ହିସାବରେ ଅନୁପମ ପଟ୍ଟନାୟକ, ମୁଁ ଭାବିବି ବର୍ତ୍ତମାନ ପିଢ଼ିର ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ସେ ତନ୍ମଧ୍ୟରେ ଅନ୍ୟତମ।
ଫିଲ୍ମ ବହୁତ ବଢ଼ିଆ ହେଇଛି। ନିହାତି ମାନେ ଫ୍ୟାମିଲି ସହିତ ଦେଖିହେବ, ସମସ୍ତେ ଏନ୍ଜୟ କରିବେ। ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ ଫିଲ୍ମ ଦେଖିକି।
କବାଟ ବନ୍ଦ ହେଲା ପରେ କ'ଣ ହଉଛି କିଏ ଜାଣିଲା?
କିଛି ଦିନ ପୂର୍ବେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ନେଇ ଅଭିଯୋଗ ହେଉଥିଲା। କିନ୍ତୁ ଏବେ ପୂଜା ବଜାରରେ କର୍ମ ଭଳି ଫିଲ୍ମକୁ ହଲ୍ରେ ସ୍ଥାନ ଦେବାକୁ ମାଲିକଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା ହିଁ ତ ଓଡ଼ିଆ ଫିଲ୍ମର ପୁନର୍ଜନ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।